ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ମୁଖ୍ୟତଃ ଭାବରେ ଯେଉଁ ଆମର ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଆଜି ସକାଳ ସମୟରେ, ତା ପ୍ରଭାବରେ ବର୍ଷା ଆମର କ୍ରମାଗତ ଭାବେ ଲାଗି ରହିଛି। ପାଖାପାଖି 24 ଘଣ୍ଟା ମଧ୍ୟରେ 27.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 9 ମିଲିମିଟର ତୁଳନାରେ ପାଖାପାଖି 205% ଅଧିକ ରହିଛି। ସେହିପରି 24 ଘଣ୍ଟା ମଧ୍ୟରେ ଦେବଗଡ଼ରେ ସର୍ବାଧିକ 106.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 7 ମିଲିମିଟର ତୁଳନାରେ 1419% ଦେବଗଡ଼ରେ ଅଧିକ ବର୍ଷା ରେକର୍ଡ ହୋଇଛି। ସେହିପରି ଆମର ଝାରସୁଗୁଡ଼ା ମଧ୍ୟ 1000ରୁ ଅଧିକ ପ୍ରତିଶତ ବର୍ଷା ହେଇଛି ଏବଂ ସମ୍ବଲପୁରରେ ମଧ୍ୟ 975% ଅଧିକ ବର୍ଷା ରେକର୍ଡ କରାଯାଇଛି। ତ 24 ଘଣ୍ଟାରେ ଯଦି ଦେଖିବା, ଆମର ସର୍ବାଧିକ ବର୍ଷା ସମ୍ବଲପୁରଠାରେ 171.4 ମିଲିମିଟର ରେକର୍ଡ କରାଯାଇଛି। ଅନୁଗୁଳର ପାଲଲହଡ଼ାଠାରେ 152 ମିଲିମିଟର ରେକର୍ଡ କରାଯାଇଛି। ପାଖାପାଖି 8 ସହରରେ ଯେଉଁଟାକି ବର୍ଷା ଆମର 12ରୁ 20 ସେଣ୍ଟିମିଟର ମଧ୍ୟରେ ରହିଥିବା ବେଳେ 35 ସ୍ଥାନରେ ଆମର ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ରେକର୍ଡ କରାଯାଇଛି। ଯାହା ଅନୁମାନ କରାଯାଉଛି, ଯେଉଁ ମୁଖ୍ୟତଃ ଭାବରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଗତକାଲିର ଘୂର୍ଣ୍ଣିବଳୟ, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ତା ସହିତ ଏକ ନିମ୍ନଚାପ ରେଖା ଯେଉଁଟାକି ଆମର ଉତ୍ତର ପଞ୍ଜାବରୁ ବାହାରି ହରିୟାଣା ଏବଂ ଉତ୍ତର ଯେଉଁ ରହୁଛି ମଧ୍ୟପ୍ରଦେଶ, ଛତିଶଗଡ଼ ମଧ୍ୟ ଦେଇ ଆମର ଏଇ ଯେଉଁ ଲଘୁଚାପ କ୍ଷେତ୍ର ଯାଏଁ ବାୟୁମଣ୍ଡଳରେ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା ରହିଛି। ତା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେରୁ ଦୁଇଟି ସ୍ଥାନରେ କିଛି ଜିଲ୍ଲାରେ, ଯେମିତି ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ଏଇ ଯେଉଁ ରହୁଛି ଆମର ଏଇ ଯେଉଁ ଚାରି ଜିଲ୍ଲା, ପାଞ୍ଚ ଜିଲ୍ଲା ରହୁଛି, ଏଇ ପାଞ୍ଚ ଜିଲ୍ଲାରେ ଆମର ଖାସ କରିକି ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ରହିବ। କିଛି କିଛି ସ୍ଥାନରେ ଆମର 7ରୁ 20 ସେଣ୍ଟିମିଟର ବର୍ଷା ରହିବାର ସମ୍ଭାବନା ରହୁଛି। ପାଖାପାଖି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ ଏବଂ ଲଘୁଚାପ କ୍ଷେତ୍ର ମୁଖ୍ୟତଃ ଭାବରେ ପ୍ରଭାବ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏସବୁ ଜିଲ୍ଲାକୁ ଆମର ପାଖାପାଖି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତେଣୁ ତାର ପ୍ରଭାବ 27 ତାରିଖ ଠାରୁ ଧୀରେ ଧୀରେ କମିବ, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଯେଉଁଟାକି ଆମର 28 ତାରିଖ ଠାରୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି ଏବଂ ଖାସ କରିକି ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ହୋଇଛି, ଆମର ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ପବନର ବେଗ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆଉ 27 ତାରିଖ ସକାଳ ପର୍ଯ୍ୟନ୍ତ ବାରଣ କରାଯାଇଛି।